ହେଇ ତାକୁ ସେ ମନା କଲା, ସେ ଯିବନି ଯା।
କିଏ?
ଏ ଲୋରି,
ଚପଲ ପିନ୍ଧେଇଦେଲା।
ଲୋରି, ଇ ଘର ପୁରା କ୍ଲାରିଟି ପୁରା ଅଲଗା ପ୍ରକାର ଆଉଛି।
ଶିବାନୀ ସେଠି ଗପୁଛି। ଶିବାନୀ ଆସି ଗପିଲାଣି ତୋର।
ତା ଦେଇ ସାଙ୍ଗେ ଗପୁଛି। ହେଇ, ଏଇଠି କ୍ଲାରିଟିଟା ଭଲ ଅଛି, ଯୋଉ ସିନେରୀଟା ବଢିଆ ଅଛି, ସେଇ ନାଚି ଦିଆ ଜାଣିଲ ରି, ସେଇ ନାଚି ଦିଆ ତା କାଖ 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 କର।
ବଣ୍ଟିକି ଡାକିଦେବୁ। ଦିଦି କାଖ ଗଲୁ। ପୁରୀ ଯାଇଛି ରାଜସ୍ଥାନ ଯାଇଛୁ।
ହେଇ ଦେଖ, ପରୀ କଣ ଡେଇଁଲେଣି।
ଗଛ ଚଢିବି। କାଖ କର ଆଗ ମତେ।
ହଁ, ଚଢ।
କାଖ କର। ନା ନା, ସାନ ଭଉଣୀଟା ପରା ଚାଲିଛି ଉପରୁ ର ପରେ କାଖ କରୁଛି।
ଜାଣିଲୁ ଶିବାନୀ, ଏ ଗଛରେ ଚାରିଟା ଅଖା ଆମ୍ବ ହେଇଥିଲା ଏ ଗଛରେ।
ଏଇଟା କଣ ହେଲା?
ଏଇ ଯୋଉ ସେପଟେ ଚୋର ଯାଇ ସେ ଛାତ ଟେକା ମାରି ଛାତ ଭୁଲ କରିସାରିଛନ୍ତି।
ଏଇ ଚୋର ଟେକା ପକେଇ ଘର ପରେ ଦୁମ ଦୁମ ହବ।
ଚାରିଟା ଆମ୍ବରେ, ମାନେ ଚାରିଟା ଅଖା ଆମ୍ବ ସବୁ ଅଛି, ସବୁ ଆଭେଲେବୁଲ, କିନ୍ତୁ କେହି ଖାଇବାକୁ ଲୋକ ନାହାନ୍ତି ଆମର।
ପିଜୁଳି। କଣ ଖାଇବି?
ଏଇ କୋଇଲି ବୋବେଇଲାଣି, କେତେ ସୁନ୍ଦର ଶବ୍ଦଟା, ବଢିଆ ଶବ୍ଦ ଲାଗୁନ?
ନାଇଁ, ମୋର ଭଲ ନା।
ସିଏ ବୋବେଇବନି, ତୁ ଏମିତି କହନା, ଭଲ ନୁହଁ, ତାକୁ ଖତେଇ ହନା, ଏମିତି କହନ୍ତି ନାହିଁ। ଯୋଉ ଜିନିଷ କହିବନି ସେ ବେଶୀ ହେବେ ସେମାନେ। ଅଛି ଟିକେ ଗୁଣ ଟିକେ କଦର୍ଯ୍ୟ ଗୁଣ ବନ୍ଦ ହେଲା ନାହିଁ। ସେ ଦେଖିଲା, ସେ ବୋବେଇଲା କି ଆଉ? ସେ କହିଲା ମୋଠୁ ଆହୁରି କାହାର ମଧୁର ସ୍ୱର ବାହାରିଲାଣି। ମାନେ କୋଇଲି ଏତେ ସୁନ୍ଦର ସ୍ୱର, ତାଠୁ ସ୍ୱର ଦୁନିଆରେ ନାହିଁ କାହାର।
ଆମ
ଭଗବାନ ତାକୁ ଦେଇଛନ୍ତି କୋଇଲି ସ୍ୱର, କୋଇଲି କଣ୍ଠ ଯୋଉ ସ୍ୱରଟା ବୋଲୁ।
ବଢିଆ ସ୍ୱର।
ଥାଉ ଥାଉ, ଅଣ୍ଡିରା ବିଲୁଆ ଭୋକିଲା ଭଳିଆ ଲାଗିଲା ମତେ କାହିଁକି।
ପାଇଲା ପାଇଲା ପାଇଲା।
ପାଇଲୁ? ପାଚିଛି?
ନାଇଁ ବା।
ଏ ହେଇନି, ବନି ନାହିଁ। ବନିଲେ କେତେ ତଳେ ଗଦା ହୁଏ ଜାଣିଛୁ ନା? ବଢିଆ ମିଠା ଲୋ, ପୁରା ମିଠା।
ଆମ୍ବ ନୁହେଁ, ପିଜୁଳି। ମୁଁ ଆମ୍ବ ଧରିକି ଆସି ପିଜୁଳି ପାଖରେ ହେଲିଣି।
ଏ ଦେଖ ଆମ୍ବ ଦେଖ, ଗଛକୁ ଅନଉନୁ କେମିତି ଖାଇଛୁ, ଅନେଇଛନ୍ତି। ଏଇଠି ଆଉ ଗୋଟେ ଅଛି।
ଏଇ ବାରିକରେ।
ଏ ବର୍ଷ ଏତେ ଆମ୍ବ ହେଇଥିଲା, କେମିତି ଖାଇବାକୁ ଲୋକ ନାହାନ୍ତି।
ସାଇଡରେ ଯୋଉ ଗେଟ୍ ନୁହଁ, ଗେଟ୍ କରେ।
ଭାଇର ତିନି ଥର ସେଦିନ ଗୋଟେ ଅଖା ଆମ୍ବ ପାରିଲେ, କଣ କରିବି, ବାଣ୍ଟିଦେଲି କେତେ ଲୋକଙ୍କୁ ନେଇକି।
ପକେଇଲା ବର୍ଷା।
ଏ ପକେଇବନି ସେ ଏଇ ସେଇ ଆମ୍ବଟା ପାରେ, ସେଇଟା ନେଇଯା ଘରକୁ, ସେ ପାଚିଗଲାଣି, ନହେଲେ ଖାଇଦବ ଚଢେଇ।
ଭାଙ୍ଗିଯିବ।
ଲୋରି ନଟିକି ପଡୁଛି।
ଦେଖିବ ଦେଖିବ। ଏ ନା, ଏଇ ଗଳି ବଇଛି, ଝୁଲୁଛି ତା ଉପରେ।
ଲୋରି, ସେ ଆମ୍ବଟା ପାରିବୁ ଆଉ ସେ ଇଲୁ ଏଠି ଗୋଟେ ହେଇଛି ଶିବାନୀ, ଏଇ ପାଖରେ।
ଆଣିବି।
ଏଇଗୁଡ଼ା ଭର୍ତ୍ତି ହେଇଥିଲା ଲୋ, ସବୁ ଛୁଆ କିଛି ରଖିଲେ। ହେଇ ଦେଖ, ହେଇ ଏଟା କଞ୍ଚାଟା, ଆଉ ଟିକେ ଉପରେ ପାଚିଛି ଦେଖ।
କାଟି ଦଉଛୁ।
ନା ନା, ପାନା ପାନା ପାନା, ଥାଉ ଥାଉ ପାନା।
କରୁନି ତୁ।
ଲୋରି, ତୁ ସତରେ ଯଦି ପାରିଦବୁ ସେ ଉପରୁ ଆମ ସେପଟ ଆମ୍ବ ଅଛି ତ।
ଚଢିଲା ବେଳକୁ ଅଧା ପଳେଇଥିବ ଉପରକୁ। ଏଇଠି ବସିବି ଜାଗାଟା।
ହଁ, ଝାଡ଼ା କରି ପକେଇବୁ। ଏଇ ଲୋରି, ଥାଉ ଥାଉ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଲୋରି ଆମର ଗଛ ଝଡ଼ା।
ଦିଦି, ଭାଙ୍ଗିଯିବ ଗଛ।
ଥାଉ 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 ଲୋରି, ଥାଉ। ଏଇ ଲୋରି, ଯଦି କଣ ହବ ଜାଣିପାରୁଛୁ ତ? ଯଦି ଭୂତ ଫୂତ ପେଲିଦେବେ।
ଶିବେନ୍ଦ୍ର ପିଜୁଳି ଖାଇଲାଣି।
ବର୍ତ୍ତମାନ ଲୋରି ଯାଇକି ନଟିକି ସେମିତି ଗଛ ଉପରେ ଦେଖ, ବଢିଆ ଦେଖାଯାଉଛି।
ଭାଙ୍ଗିଯିବ, ସରିଗଲା ସବୁ।
ପରୀକ୍ଷା ଦବୁ ଜାଣିଛୁ? ପରୀକ୍ଷା ଚାଲିଛି ଜାଣିଛୁ ଏଇଟା?
ଏ ବ୍ୟାନ୍ ହେଇଯିବ।
ବ୍ୟାନ୍, ତୋର ବ୍ୟାନ୍ ହେଇଯାଉଛି, ପରୀକ୍ଷା କାଇଁ ବ୍ୟାନ୍ ହବ? ତୁ ବ୍ୟାନ୍ ହେଇଯିବୁ ଅଲରେଡି, ଜାଣିଲୁ?
ଗାଈ ଆଇଲାଣି, ସେ କ୍ଷୀର ପିଇବ ଚାଲା।
କାଇଁ କାହିଁକି ଏଟା ଗାଇବେ?
ଏଇ ଆମ ଘର ପଳେଇଛି ଗାଈଟା ହଲୁଛି।
ହେ, ଗାଈ ଆଇଲାଣି। ଆମେ ଯୋଉ ଗାଁରେ, ଆମ ଗାଁରେ ଯୋଉ ଗାଈ ରଖିଥିଲୁ, ଯୋଉ ନେଇ ଆସି ଯୋଉ କ୍ଷୀର ଦିଥିଲୁ, ଏଇଠି ଧରିକି ଧୁଇଁ ଦବା ଧୁଇଁ ଦବା ଆଉ।
ଏଇ ଘିଅ ଅଛି ବେ।
ହଁ,
ଅଛି ଅଛି।
ହେଇ ସେପଟ ଗାଈରେ କ୍ଷୀର ଅଛି, ସେପଟ ଗାଈଟା। ହେଇ ଦେଖ,
ଆ ଆ
କାଇଁ ଗୋଟେ ଚିଲୁ ଯା।
ଆ।
ହେ, ସେ କଲନ ଲୋକ ଉଠେଇ ଆସିବେ।
କରି ଦେଖ ଗୋଟେ ବଣି।
ଗୋଟିଏ ମଣି ଦେଖନ୍ତୁ, ସେ ଦେଖେଇଦେଲା।
ଗୋଟାଏ ବଣି ଦେଖିବନି ବୋଲି ତାକୁ ଦେଖେଇଲି। ଲୋରି ହଲୁଛି କିନ୍ତୁ ଗଛ ହଲୁନାହିଁ।
ଲୋରି ତ ହଲା।
ଯେ ଆମ ସେପଟେ ଦେଖୁନ, ଆଉ କିଛି ଆମ୍ବ ନାହିଁ, ସଇଲାଣି। ଶିବାନୀ ଲାଷ୍ଟକୁ ଆଉଛି ଆଉ।
ମମି, ତୁ ଏମିତି ଆଉଛି ହେଲେ ସେ ପୁରା ଏମିତି ହଲକି ଗଲା।
ଏ ହଲା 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 ହଲା,
ହେ, କିଏ ହଲଉଛି?
ହଲୁଛି ହଲୁଛି। ଆରେ ଏଇଟା କଣ ହଲୁଛି? ପରେ କହୁଛି କିଏ ହଲଉଛି?
ହଁ
ଇଲୋ ହଁ ହଲୁ।
ଲାଗୁଛୁ
ହଁ, ଲଗଉଛି।
ଗଳି ପଡିବି, ଭାଙ୍ଗି ଗଲାଣି ଆଉ ପୁରୁଣା ପାଚେରୀ। ଅନା ସେ ବ୍ୟାକ୍ ପକେଇଛନ୍ତି, ସେ ଦୌଡୁଛନ୍ତି ସେପଟେ ଯାଇକି। ହଲ ହଲ କରନା, ଯାଇନି।
ହଲା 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 ହଲା। ବାବା ଲୋ, ପ୍ରବଳ ଗରମ।
ଚପଲ ଦେଲୁ ମମି, ଚପଲ ଦେଲୁ, ଚପଲ ଦେଲୁ, ଚପଲ ଦେ।
କାଚ ଫାଚ ପଡୁଛି, ବାଗେଇକି ଚପଲ।
ହଁ ବେ, ଆଣୁ।
ଆଣ ଆଣ, ଲଗା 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 ଲଗା, ଦୋଳି ଲଗା।
ଲଗା ଲଗା। ଏଇଠି ଲଗା, ଏଇଠି ଲଗା।
ହଁ,
ଆମ ଛାତ ସେଠି ଲାଟିନ୍ ତାଙ୍କ ଲାଟିନ୍
କହୁଛି, ମୁଁ ତାକୁ
ଆରେ ଯଦି ଏଇଠୁ ଗୋଟେ ଡାଳିଟା ଏମିତି ଥାନ୍ତା ତାହେଲେ ଭଲ ହେଇଥାନ୍ତା ନା? ନାଇଁ ପରି ପରି ସେପଟୁ କାହିଁ ଯାଉଛୁ?
ମରିବା ପାଇଁ ଯାଉଛି।
ଏମିତି ସବୁ କହନ୍ତି କଣ? ଆଗରୁ କହୁନଥିଲୁ, ଏବେ କଣ ଏମିତି କହିଲୁନୁ?
କେମିତି ଦେଖ ନା ନା।
ଏହେ,
ଏଇଟା
ମତେ ଉପରେ ଆମ୍ବ କିଛି ବି ଦେଖାଯାଉନି।
ଏଇରେ ଏପଟେ ଆମ୍ବ ହେଇଛି।
ହେଇଛି।
ହଁ, ଦେ ଦେ। କେବେ କରିବ କହିଲ ମୁଁ ଟିକେ।
ନଗି ଦେ ବାଟ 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 ବା ତା ବାଡ଼ି ଦଉନୁ ପରି।
ନାଇଁ, ମୁଁ ବାଡ଼ି ବଇଛି ମାଙ୍କଡ଼ ହେଇଛି ରେ, ନିଜେ କହୁଛି ମାଙ୍କଡ଼।
ତୁ କାଚ କୋଉଠି ପଶିବ ମୋର ଏଠୁ ଜାଣିଛୁ ନା? ହଲି ତୁ କେ ଚପଲ ନେଇକି ଆସିଥିଲୁ?
ନା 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 ନା, ମୋ ଚପଲ ସେ ପିନ୍ଧିକି ଆଇଛି।
ଆଉ ତୁ ଆଉ କିଛି ଚପଲ ହେଠି?
ସେ ଛିଣ୍ଡି ତା ଚପଲ ଛିଣ୍ଡି ଯାଇଛି, ମୋ ଚପଲ ଛିଣ୍ଡି ଯାଇଛି ହେଲା।
ଆରେ ମୋ ଗୋଡ଼ରେ କାଚ ପଶିଯିବ।
ଏ ନା ନା, ତାକୁ ନଖିଟା ଦେ।
କାହିଁ କହିଲୁ? ମୁଁ ଯିବି, ସେ କାଚ ଗୁରା କୋଉଠି ପସ୍ତ ପଡ଼ିଯିବ ଯଦି ପଶିଯିବ।
କୋଉ ବାଟେ ଦେବି?
ତା ଦେ ଟେକି, ସେଇଟା ଦେଇଦେ। ତ ଇଏ ସବୁ ଆସିଛନ୍ତି ଆମ୍ବ ଅଭିଯାନରେ।
ଛାଣି ଦେଇଥିଲା ମୋ ବାଟେ। କଣ କହିଲୁ?
ଭଲ ମିଠା ନା ନୁହଁ କି? ଚେର ଟିକେ ନା ଏତେ କହୁନ, ମିଠାଟା କିନ୍ତୁ ଚେର।
ହୁଁ, ଦାନ୍ତରେ ପଶି ଯାଉଛି।
ହଁ, କିନ୍ତୁ ଚେର ପ୍ରବଳ ମିଠା।
ଆଉ
ଏଟା ପାଉନାହିଁ ମମି।
ଲୋରି ଚଢିଛି ଉପରେ, ପରି ଉପରେ।
ଏଇ ଲୋରି ଜାଣିଛୁ ତ? ଏଇ ଶୁଣୁନୁ, ଲୋରି ଛୁଆ ବେଳେ ଏଇଠି ଝାଡ଼ା କରିବାକୁ ଆସେ।
ହଁ, କୋଉଠି?
ଏଇଠି।
କେଜାଣି ଗପୁଛୁ।
ନା ନା, ଜାଣିଛୁ ତ? ଛୁଆ ହେଇ ଶୁଣୁ ନା ନା, ବର୍ଷା ପକେଇଲା।
ଛୁଆ ବେଳ କଥା ଏବେ କହୁଛୁ ମନେ ପକେଇକି।
ଏ ମୋ ଫୋନ ଛାତ ଉପରେ ଥୁଆ ହେଇଛି ଏଇଠି।
ଥାଉ ତ, କିଛି ହବନି। କୋଉ ଛାତ ଉପରେ?
ପରେ ପରେ ଆ ଜଲଦି ଜଲଦି।
ହଁ, ସିଏ କେମିତି ଯିବ? ସିଏ କେମିତି ଯିବ? ସିଏ ତୁ କାହିଁ ଏମିତି ହଉଛୁ ଲୋରି? କିଛି ହବନି, ବର୍ଷା ଗୋଟେ ଗୋଟେ ପକଉଛି। ଆରେ ହେଲା ନାଇଁ।
ଆମ୍ବ ଉପରେ ଅଛି।
ହଁ,
ଏ ପଳେଇ ପଳେଇ ପଳେଇ, ବର୍ଷା ହେଇଯିବ।
କାଇଁ ବର୍ଷା କଣ ତୁ 5 କିଲୋମିଟର ଆସିଥିଲୁ ତୁ?
ଏଇ ହେ ମମି, ସେ ଟାୟାରଟା ନେଇଯା, ଆଉ ଦୋଳି ବାନ୍ଧିବା ଆମ ଆମ୍ବରେ।
ଟାଟା ନେଇ ଦୋଳି ବାନ୍ଧିବୁ, ନେଇଯା।
ମମି, ଆମ ଏଇ ଗଛ ନାଲି ମନ୍ଦାର ହେଇଛି।
କୋଉ ମନ୍ଦିର? ହଁ, ନାଲି ମନ୍ଦିର ହୁଏ ନାଇଁ କି? ତୁ ଆଜି ନୂଆ ଦେଖୁଛୁ?
ମତେ ନାଲି ମନ୍ଦାର ଦରକାର, ପତ୍ର ଦରକାର। ମୁଁ ସେବେ କାମ କନ୍ଦରପୁର ଅପେକ୍ଷା କରୁଛି।
କନ୍ଦରପୁରକୁ ଅପେକ୍ଷା କରୁଛୁ? ବସରେ ପଳା, ଲକ୍ଷ୍ମୀ ବସରେ। ଆରେ ଆମ୍ବ ଦିଟା ପାରେ।
ନଗି ବଡ ନଗି ଦିଅ। ତୁ ନିଜେ ହଲିଯାଉନୁ।
ଯା, ବର୍ଷା ପକେଇଲା। କଣ ମଣିଷ କରିବ କହିଲେ? କେତେ ପାଗ କରୁଛି, ଆକାଶଟା ଦେଖୁନାହାନ୍ତି। ହେ ହେ, ଅନେଲ ପରି କାହିଁ ଯାଉଛୁ? ଗଛ ଭାଙ୍ଗିଯିବ ପରି। ଇଏ କଣ?
ଗଛ ହେଇଯିବ ପରା।
ଆଉ ଏ ଗଛ ଖାଲି ରହିଛି।
କଦଳୀ ଆଲୋ, କଦଳୀ କାନ୍ଧି ବାଜିଛି ତଳେ।
କାଇଁ?
ପାଚିଛି, ପାଚିଛି, ପାଚିଛି।
ହେଇପା ଟିକିଆ କଦଳୀ। ଏ ନାହିଁ, ମୋ ଖାଇବା ପାଇଁ ଆଉ ନୁହଁ, ସେ ଯୋଗୁ ପାଇଁ।
କଣ ଲୋ, ସଢିଗଲାଣି ଲୋ।
ଦେଖୁନୁ,
ହେଇ ପାଚିକି ଲୋ, ଦେଖ ଯାବେ କାଲି ଥବ ଭଲ।
ପାଚିକି ସଢିଗଲାଣି। ନାଇଁ, ଏତେ ବଣରେ କିଏ ଯିବ ବା?
ଏ ଭଲ, କିଛି ଖରାପ ଜାଗା ନୁହଁ। ସେ ଲୋରି ଆସି ବସିବ।
ଚାଲ ପାଣି।
ଏ ଲୋ, କଦଳୀ କାନ୍ଦି ପାଚିକି ସଢିଗଲାଣି। ଦେଖିଥିଲେ ନେଇ ଆସିଥାନ୍ତେ ନା? ନା ଆସିବନି, ହେଇଥାନ୍ତା ଭାଇ। ସାର୍ ଦେଖିନାହାନ୍ତି ବୋଧେ।
ଏ ଓଦା ହେଇଗଲି, ଓଦା ହେଇଗଲି, ଓଦା ହେଇଗଲି ଦିଦି, ଓଦା ହେଇଗଲି, ଓଦା ହେଇଗଲି, ଓଦା ହେଇଗଲି।
ଓଦା ହେଇଗଲି, ଓଦା ହେଇଗଲି। ଏଇ ଦେଖୁନୁ କଦଳୀ କାନ୍ଦି ସେଠି। ର ର,
ଅନା ରେ ଅନା।
ମୁଁ ଆଉ ଜାଣିନି ଦୋରି।
କାନ୍ଦି ଆଇଲୁ ଲୋ ମା ଲୋ। ଲୋ ଶିବାନୀ, ଆଉ ଯା ଅଛି ତୋର, ଆଉ କଣ ଅଛି
ଆରେ ଚାଲ ବେ।
ଲୋ? ହେଇ ଏ ଦେଖ ବା, କେମିତି ସାର୍ ଦେଖିପାରିଲେନି? ହେଇଥାନ୍ତା, ତଥାପି କିଛି ବାହାରିଥାନ୍ତା ଭାଇ।
ବାହାରିବ। ଚପଲ ପିନ୍ଧି ଯା ନେ।
ଖାଇବି।
ଆମ୍ବ ଖାଇବା ଆଶା ଏମିତି ଲୋଭ କଲ ଯେ ଆମ୍ବ ପାଇଲନି।
ଆରେ ଆମ୍ବ ଅଛି ରେ, ପାରିଲେ ନାହିଁ।
ଉପରେ ଅଛି, ନଗି ପାଇଲାନି।
ଦେଖ, ଆମ୍ବ ଥିଲା ଜାଣିଛୁ ନା? ଭଲ ଲାଗୁଛି, ଖାଇଦେଲାଣି। ଆଉ ଯାହା ଅଛି ବାଛିକି ଖାଇଦେ।
ନେ ବେ, ଏଇ ନେ ନେ, ଏଇ ଦେଖ ଦେଖ, ମୁଁ ଗୋଟେ ଭଲ ବାଛି ଦେଖ। ଏଇ ସାଇଡ୍ ଦେଖ।
ଆବେ ହବ ଭାଇ ନା ଆସିବନି, ପାଚିବନି ନେଲେ ଘରକୁ ଭାଙ୍ଗିକି ନେଇଯା।
ଆଇଛି ଶିବାନୀ ଖାଇବାକୁ କଦଳୀ, ପିଜୁଳି, ଆମ୍ବ। ଏଇ ତମେ ଏଇ ଗଛ ମଝି ଗଛଟା କହୁଛ ନା?
ହୁଁ, ଖଟା ଲାଗୁଛି।
ଏଇଟା କେମିତି ଲାଗୁଛି?
ମୁଁ ଭାବିଲି ବଡ ବଡ ଆମ୍ବ, କିନ୍ତୁ ଖଟା ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁନାହିଁ? କେମିତି ଲାଗୁଛି? ଭଲ ଲାଗୁନାହିଁ? କଣଟା? ଫୋପାଡ଼ି ଦେ, ଫୋପାଡ଼ି ଦେ।
ବାବା।
ହଁ, ଆବାଜ ସେ କିଛି ଶୁଭିବ ନାହିଁ।
ଏଇଠି ବର୍ଷା ପାଣି ପଡୁନାହିଁ।
ଆମ୍ବଟା ହେଇଠି ହେଇଛି ରେ, ପାରିଲା ନାହିଁ ଦେଖୁଛୁ। ଆହୁରି ସେ ଭିତରେ ହେଇଛି।
ସେ ଉପରେ ମୁଁ ଦେଖିଲି।
କେତେଟା ହେଇଥିଲା? ନେଇ ଆସିଲେ, ପାରି ନେଇ ଆସନ୍ତି।
ଜମା ମୁଁ ତାକୁ ଏଇଠି ଛାଡ଼ିକି ଆସିଲି।
ତୋ ଡ୍ରେସ୍ ଶୁଖେଇছে କି ବାହାରେ ତୋର ଟ୍ୟୁବୱେଲ୍ ପାଖରେ?
ଯା।
ଆରେ ମମି, ମୁଁ ଆଜି ଯିବିନି।
ଏଇଠି ଠିଆ ହୁଅ, ଏଇଠି।
କଣ ଏଠି ସବୁ କରୁଛନ୍ତି ଦେଖନ୍ତୁ ଆସିକି ସବୁ।
ମୁଁ ସେ ଯୋଉ କଣଟା କଣ କହୁନା, ଖଜୁରୀ ବଣରେ ନା ମାନେ କଦଳୀ ବଣରେ ତତେ ଟୁଙ୍ଗୁଛି, ତାପରେ କଣ ଗୀତ?
ତାରେ ତୁ ଆସିବୁ ବୋଲି
ରାତି 12ଟାରେ କଦଳୀ
ଆଶ୍ରୟ ଖୋଜିଲାଣି।
ଦିନ 4ଟାରେ ଆସି କଦଳୀ ଗୀତ ହଉନି ନା?
ଗୀତ ହଉନାହିଁ, ଲିରିକ୍ସ ଦେ ପରି।
ମନେ ପଡୁନି ଗୀତଟା।
ମୁଁ କହୁଛି ରାତି 12ଟାରେ ଆସି,
ବର୍ଷା ହଉଛି, ଦିନ 4ଟା ବାଜିଛି।
ରାତି 12ଟାରେ କୁଆଡ଼େ ଆଇଲାଣି କିଏ? ସ୍ୱପ୍ନ ଦେଖି ଆଇଛୁ ବୋଧେ।
ଦିନ 12ଟାରେ ଆସି ଡୁଙ୍ଗୁଥିଲି କଦଳୀ ବନ।
କୋଉଠି?
ହେ ତ ବସ ନା, ତା ଦେହରେ କାହିଁ ବସୁଛୁ?
ଚାଲ ହାରି, ଓଦା ହେଇଯିବା ଆହୁରି।
କେମିତି ପଳେଇଆ ପଳେଇଆ।
ହଁ ହଁ।
ମୁଁ ଏଇଠି ଗୀତ
ଆମ୍ବ ଗୁରା କେତେ ହେଇଥିଲା ଜାଣିଛୁ ନା? ପାରିନଥିଲା, କାଲି କିଏ ନେଇଯିବ ଜାଣିଛୁ ପୁଣି।
ତମେ ନେଇଯାଅ, ମୁଁ ସବୁ ଠିଆ ହେଇଯାଉନି।
ଆଉ ତୁ ହାରି ଇଏ ଆଉ।
ମୁଁ ଫାଷ୍ଟ ତାକୁ ଡାକିକି ଆଣିଛି।
ହଁ, ଠିକ କଥା ଯାହା କହିଲୁ ଲୋ ମା ଲୋ। କେତେ ବର୍ଷା ବେ।
ଶୀଘ୍ର ବର୍ଷା ହଉଛି, ଜଣା ପଡୁନାହିଁ।
ଧୌଳିଲେ ଧୌଳିଲେ ସବୁ ଧୌଳିଲେ ତୁ ସବୁ ଆସିକି ସବୁ ଟ୍ରାଏ ପୋଛା ପୋଛି ହେଲେଣି।
ଟ୍ୟୁସନ ଯିବିନି।
କାହିଁ କଣ କି ବର୍ଷା?
ବର୍ଷା। ପଣ୍ଡା, ନାଇଁ ନାଇଁ, ଯୋଉ ରାନୀ ପଣ୍ଡା। କାଲି ଡାକା ଖସିଲା ରାନୀ ପଣ୍ଡା।
ଖାଇବାଟା କଣ ଆଜି ଜାଣିଛ? ହେଇରେ ଲୋରି, କି ହସ ଲୋ। ଅଣ୍ଡା ପଡିଛି। ହଁ।
ଚିକେନ।
ମଟନ।
ସେ ଦୋକାନୀ ବାଲା ତୁଳସୀ ମାଳା ପକେଇକି କିନ୍ତୁ ଆସି କାଲି କହୁଥାଏ, କହିଲୁ ଚିକେନ।
ହଁ, ସେ କହିଲେ ଚିକେନ ନା।
ସେ ଦୋକାନୀ ବାଲା ତୁଳସୀ ମାଳା ପକେଇଛି, ପୁଣି ଲେଖା ହେଇଛି ଶ୍ରୀ ରାଧା ଯୋଉ ଭେଜ କର୍ଣ୍ଣର।
ଏଟା ଭେଜ କର୍ଣ୍ଣରଟା।
ତ ସନ୍ଧ୍ୟାବେଳେ ଯାଇ ମାର୍କେଟିଂ କରି ନେଇକି ଆସିଲିଣି ସବୁ। ପରି ପଇସା କିଏ ଦେଲା? ଦିଦି କ୍ୟାସିୟର। ଏ ପୁଣି ଗଲେ ଦୁଇ, ପୁଣି ଗଲେ 500 ଆସିବ, 300।
ଦିଦି ଦିଦି ଫୁଲ ଅଛି, ଶିବାନୀ ଏତିକି 30% ଆଉ ଦିଦି ହଉଛି 180%। ହଁ, ପଇସା ଦେଇଛି।
କେତେ ଟଙ୍କା? ଗୋଟେ 50 ଟଙ୍କା ଲେଖା? ହଁ, 150 ଟଙ୍କା।
ଗୁଡୁ ଆସିଲେ ଖାଇଥାନ୍ତା।
ହଁ।
ଗୁଡୁ ଆସିଲେ
ହଁ, ଗୁଡୁ ଆସିଲେ ଖାଇଥାନ୍ତା ଆଉ ଆସିଲାନି, ଆଉ କଣ କରିବା?
କାକୁଡ଼ି ଖାଇଲେଣି। ଆମେ ରଖିଛୁ ଧୋଇକି କାକୁଡ଼ି ଖାଇବା, ରାତିରେ ଖାଇବା।
ରଖିଦେ।
ଭଲ ଅଛି ମମି।
ହୁଁ, କଳା ବି ରାଗ ଲାଗୁନି।
ଏଇ ହେଲା।
ଇଏ ମିଠା ଲାଗୁଛି। ଇଏ
କଣ ପକେଇଦେଲା? Red chilli sauce.
ତ ସନ୍ଧ୍ୟାବେଳେ ଆଜି ବର୍ଗର ପାର୍ଟି ନା କଣ?
କାକୁଡ଼ି ରାଗ।
କାକୁଡ଼ି ରାଗ।
କାକୁଡ଼ି ରାଗ ଲାଗୁଛି। ପରି ପାଣି ପିଇବା ପଳେଇଲା। ପରେ କଣ ଏମିତି ହେଲୁ ପରି? ପାଣି ପିଇବା ପଳେଇଲୁ।
ଆଜି ବି ଓଦା ହେଇଯାଇଛି ପୁରା।
କିଏ?
ଜାଣିଗଲି ଓଦା କରୁଛି। ଗଲାବେଳେ ଜାଣିଛ, ଖଣ୍ଡେ ବାଟ ସେ ଚାଲିକି ଆଇଲାଣି, ସେ ପଳେଇ ଯାଉଛି ଗାଡ଼ି ନେଇକି।
ଗଲା ଗଲା ଗାଡି।
ଆଜି ଅବିକା?
ହୁଁ, ସେ ଠିଆ ହେଇଛି।
ତୋ ଝିଅ ବେଶୀ
ତାପରେ ଆମେ ଆଗରେ ଗୋଟେ ଗାଡ଼ିଟା ସେ ଗାଡ଼ିକି ହର୍ନ ମାରି ମାରି ଆଗକୁ ଗଲୁ, ଦେଖିଲୁ ପଇଠି ଗାଡ଼ି ଗଲା, ଖଣ୍ଡେ ବାଟ ପଳେଇଲାଣି। ସେ ଆଇଲା, ପୁଣି ଫେରିକି ଗଲା, କହିଲା ବଜେଇବି, ଆସିକି ମାଇଲା ବି ଲୋରିକି।
ମାରିବ ସେ, ମାରିବା ଦରକାର ତାକୁ। ଏ ମାଡ଼ ଖାଉ ତ ଭଲ।
ମାରିଥିଲୁ ବା। ଦେଖିଲ, ମୁଁ ଇଏ ମମର ସବୁ ପକେଇଦେବି।
ହଁ, ଚିପ ପକେଇଦେ, ଚିପ ପକେଇଦେ। ହଁ, ମମର ଚିପ ପକେଇଦେ। ହଁ, ଚିପ କାହିଁ ଖାଇପାରିବୁନି। ପକେଇଦେ, ପକେଇଦେ, ପକେଇଦେ। କହିଲା ମୁଁ ମମରେ ଛିପ ପକେଇଦେବି, କେହି ଖାଇପାରିବେନି।
ପରେ କାକୁଡ଼ି କଣ କଲୁ? ରାଗ ଲାଗୁନି କାକୁଡ଼ି?
ଖାଇସାରିଲାଣି, ରାଗ ଲାଗିଲା।
ଜିଲାପି ନା କଣ ଏଇଟା?
ରସଗୋଲା ନା, ମଞ୍ଚୁରିଆନର ଯୋଉ ଚଟଣିଟା।
ସେ କଣ ଏମିତି ଦେଇଛି?
ଏଇଟା ହେଲା ବ୍ରେଡ, ଏଇଟା ହଉଛି ଚଟଣି, ଏମିତି ଏମିତି ଖାଆନ୍ତି।
ତ ଘରେ ବନେଇଦବା, ଯେତିକି ଜିନିଷ ଘରେ ଆମର ସାମଗ୍ରୀ ଅଛି ନା କଣ? ଏ ବ୍ରେଡଟା କୋଉଠି ମିଳୁଛି କଣ? ଚାଉଳ ଆଞ୍ଜରେ ମିଳୁଛି, ଜାଣିଛୁ ନା? ଗଲେ କେତେବେଳେ ନେଇ ଆସିବା। ବର୍ଗରକୁ ବର୍ଗର, ପାଓଭାଜି ପାଓଭାଜି, ଡବଲ କାମ ନାଇଁ କି?
ଚିଜ ପୁରା ମୋର।
ସେ ବ୍ରେଡ ଆଣି ଘରେ ରଖିବା।
ତ ସନ୍ଧ୍ୟାବେଳେ ଇଭିନିଂ ପାର୍ଟି ପୁରା ଜମେଇ ଦେଲେ ଆଉ।
ଲାଗୁଛି ମୋମୋରେ।
ତାକୁ ବି
ଟିକେ ରାଗ।
ଆରେ।
ଇଏ କଣ ଚିକେନ?
ସବ ଭେଜ କର୍ଣ୍ଣର I chicken, ଖାଲି ଚିକେନ ଚିକେନ ପାଗଳ ହଉଛି।
ଖାଇବ ସେ ହଉଛି।
ଆରେ ମୁଁ କହିଲି ତମେ କାଳେ ଆଣିଥିବ ନା ଆଜି, ମୁଁ କହିଲି ଆଇଁଷ ବା।
ଏଠି ଫୁଲ କେତେ ଦିଏ?
7ଟା ନା 8ଟା?
ହଁ, ପଇସା
8ଟା ନା 9ଟା? 50 ଟଙ୍କା, 50 ଟଙ୍କା, 50 ଟଙ୍କା,
30 ଟଙ୍କା କୁରକୁରି
50 ଟଙ୍କା ନା?
50 ଟଙ୍କା।
50 ଟଙ୍କା।
ଏଇଟା 50 ଟଙ୍କା।
ବଢିଆ ତ।
କୋଉଠୁ ଆଣିଛୁ?
ପନିର ଫୁଲ ମୋମୋ ଏଇଟା।
କୋଉଠୁ ବି?
ସେଇ ପାଇଁ ଗାଁ ଏଇ ସାଇଡୁ ଆଣିଲି।
ଭଲ ହେଇଛି ତ। ଏତେ ଦେଇଛି।
ସେଇ ମତେ କାମ ଲାଗୁଛି ଦେଖିକି।
ସେ ଭୁଲ ଦେଇଦେଇଛି। ପଇସା ହିସାବ କଲେ ଦେଖା ଆଗ। ଆଗ ପଇସା ହିସାବ କର କି ଡବଲ ପଇସା ନେଇଥିବ।
50 ଟଙ୍କା ଦେଇଛି ବା।
ଏଥିରେ କଣ?
ତ ଭଲ ଦେଇଛି ତ।
50 ଟଙ୍କା 60 ଦେଇଥିବ।
ଭଲ ଦେଇଛି କୁରକୁରି ମୋମୋଟା।
50 50 10, 100, 150, 50, 200।
150।
ହଉ, ଖାଅ ଖାଅ ଖାଅ।
10 10 ଟଙ୍କା ଆଇଲା।
କଣ କେତେ?
2 3 4 5 6 7 8 9 10 11 12।
12ଟା 50 ଟଙ୍କା। ଭଲ ଦେଇଛି ତ।
60 ଟଙ୍କା।
60 ଟଙ୍କା ଭଲ ଦେଇଛି ତ। ହେଲାନି 60 ଟଙ୍କା? 30 30 60 ଟଙ୍କା ହେଲାନି? ହେଇରେ ଚୋରଣୀ। 6 6 12ଟା 60 ଟଙ୍କା ହେଲାନି? କାନ ମୂଳିଆ ଦେବି ଜଣେ।
ବେଶୀ ଦେଖାଯାଉଛି।
ଗଣିଲା 12ଟା, ଗଣିଲା 12ଟା, କହୁଛି ବେଶୀ ଦେଖାଯାଉଛି।
ଗଣୁନୁ, ବେଶୀ କୁଆଡ଼େ ହଉଛି। ଆରେ ଟମାଟୋ କାଟୁନୁ।
ର ର, ଫଟୋ ଗୋଟେ ସରୁ।
ଖାଇ ଟିକେ ଆଉ ଛୁଆଟା ଖାଇବ।
12ଟା ଦେଲେ ଲୋରିଓ କେତେଟା? ତିନିଟା, ମୋ ଚାରିଟା।
ଖାଇଲୁ ଖାଇଲୁ, କେମିତି ଲାଗୁଛି?
କଣ ଚାରିଟା?
ନା,
ହାତ କାଢେ।
ସାତେ ସାତେ ସମସ୍ତଙ୍କର।
ହେଇଗଲା, ଚାରି ଚାରି ଭାଗ ହେଇଗଲା।
ଫଟୋ ଉଠଉଛି ବା। ଉଠିଲା।
ଏଇଟା ନଉନୁ, ସେଇଟା ଦଉନୁ।
କାହିଁକି? ମୋର ଏତିକି।
ଏବେ ଏଇଟା ଦେ, ଏଇଟା ଦେ।
ଖାଇବା କେମିତି ଚଲେଇଛନ୍ତି ସେମାନେ ସବୁ। ତ ପାଟିରୁ ଗଳି ପଡୁଛି।
ପଇସାଟା
କୋଉଠି?
ଏଇ ପଇସା ମେଡିସିନ ଟା 10 ଟଙ୍କା ସେ
ନାଇଁ, ଜଣା ପଡୁନାହିଁ, କିଛି ଜଣା ପଡୁନାହିଁ।
ଦେଇଥିଲା, ମୁଁ ଏଇଠି ରଖିଦେଇଛି, ମନେ ନାହିଁ।
ଟିକେ ମନେ ପକେଇଥିଲେ 20 ଟଙ୍କା ଫୋନ ପେ କରିଥାନ୍ତା।
ଆଜି ପୁରା ସନ୍ଧ୍ୟାବେଳେ ଖାଇବାଟା ଜମେଇଦେଲେ। ଆଉ ମୋର ତ ଆଜି ଏକାଦଶୀ, ମୁଁ ଆଜି କିଛି ଖାଇବିନି। ତାଙ୍କର ଆନନ୍ଦ ସବୁ। ଆଉ
ମୁଁ ଏଗୁଡ଼ା ଖାଇପାରିବିନି ନା। ଆମେ ପିଜା ବର୍ଗର ସରିଲାଣି। ଆମର ମୋମୋ ଖାଇଲୁଣି, ତା ବର୍ଗର ସରିନାହିଁ।
କାର ପରିର ତମେ କଣ ଖାଇପାରୁନୁ କିରେ?
ପରି।
ଆଉ ଶିବାନୀ, ଶିବାନୀ ସରୁନାହିଁ।
ହଁ।
ହଁ, ପ୍ରାକ୍ଟିସ ନାହିଁ।
ଖାଇପାରୁନି।
ଖାଇପାରିବୁ?
ପକାଉ ପାଖ ସରିଲା।
ଆଉ ଗୋଟେ ମୋମୋ ଖାଇବି, ଖାଇପାରିବିନି।
ଖାଇପାରିବୁନୁ?
ମମି ଖାଅ, ମମି ଖାଅ।
ଏଇ ଭିଡିଓ ନୁହଁ, ଖାଇବା ପିଇବାରେ ଭିଡିଓ ନୁହଁ। ମୁଁ ଶିବାନୀ ଦେଖିଲି।
ଆରେ ଦେଖୁଥିଲି କଣ ଲେଖା ହେଇଛି ବିନା।
ଏଇ ସବୁ ଚାପି ଦେ। ଏଇ ଆଉ ଖାଇଦେ, ରାତିରେ ଆଉ କିଛି ଖାଇବନି ଲୋରି, ଜାଣିଛୁ ନା?
ଆଁ।
ଜାଣିଲି ଶିବାନୀ, ଏଇ ଆଉ ଖାଇଦେଇ ଲୋରି ଡେଲି ଏଇ ଆଉ ଖାଇଦେ, ରାତିରେ ଖାଆନ୍ତି ନାହିଁ।
ଆରେ
ମୁଁ ତ ସେଇଆ ଆଉ ଖାଇପାରିବିନି, ହଲିପାରିବିନି। ଯିବା ତାଙ୍କ ଘରକୁ।
ନାଇଁ।